ରାଜ୍ୟରେ ପୁଣି ଉପରମୁହାଁ କରୋନା। ଗତ 24 ଘଣ୍ଟାରେ ଆଉ 11,086 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 6431 ଏବଂ ସ୍ଥାନୀୟ ଅଞ୍ଚଳରୁ 4655 ରୋଗୀ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 1061 ଜଣ ରହିଛନ୍ତି। ଖୋର୍ଦ୍ଧା ଏବଂ ସୁନ୍ଦରଗଡ଼ରେ ପୁଣି ଚିନ୍ତା ବଢ଼ିଛି। ଖୋର୍ଦ୍ଧାରୁ ସର୍ବାଧିକ 3469 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 1416, କଟକରୁ 766 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ମୟୂରଭଞ୍ଜରୁ 393, ବାଲେଶ୍ୱରରୁ 323, ସମ୍ବଲପୁରରୁ 302, ବଲାଙ୍ଗୀରରୁ 300, ଜଗତସିଂହପୁରରୁ 273 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆଉ 4 ଆକ୍ରାନ୍ତଙ୍କର ଜୀବନ ନେଇଛି ମହାମାରୀ। କଟକ, କେନ୍ଦ୍ରାପଡ଼ା, କୋରାପୁଟ ଏବଂ ସୁନ୍ଦରଗଡ଼ରେ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏଥିସହିତ ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟା 8488କୁ ବୃଦ୍ଧି ପାଇଛି। ରାଜ୍ୟରେ ଆଉ 11,000 ପଜିଟିଭ୍ ଆଜି ଚିହ୍ନଟ ହୋଇଛନ୍ତି। 11,000 ଅଧିକ ପଜିଟିଭ୍ ଆଜି ଚିହ୍ନଟ ହେବା ପରେ ପୁଣି କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଛି। ରାଜ୍ୟରେ ପୁଣି ଉପରମୁହାଁ ରହିଛି କରୋନା ଗ୍ରାଫ୍। ଗତ 24 ଘଣ୍ଟାରେ ଆଉ 11,086 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 6431 ଏବଂ ସ୍ଥାନୀୟ ଅଞ୍ଚଳରୁ 4655 ରୋଗୀ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 1061 ଜଣ ରହିଛନ୍ତି। ଖୋର୍ଦ୍ଧା ଏବଂ ସୁନ୍ଦରଗଡ଼ରେ ପୁଣି ଚିନ୍ତା ବଢ଼ିଛି। ଖୋର୍ଦ୍ଧାରୁ ସର୍ବାଧିକ 3469 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 1416, କଟକରୁ 766 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ମୟୂରଭଞ୍ଜରୁ 393, ବାଲେଶ୍ୱରରୁ 223, ସମ୍ବଲପୁରରୁ 302, ବଲାଙ୍ଗୀରରୁ 300, ଜଗତସିଂହପୁରରୁ 273 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆଉ 4 ଆକ୍ରାନ୍ତଙ୍କର ଜୀବନ ନେଇଛି ମହାମାରୀ କରୋନା। କଟକ, କେନ୍ଦ୍ରାପଡ଼ା, କୋରାପୁଟ ଓ ସୁନ୍ଦରଗଡ଼ରେ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଏଥିସହିତ ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟା 8488କୁ ବୃଦ୍ଧି ପାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ଦେବେ ଆମ ସହିତ ଅଛନ୍ତି ଆମ ଭୁବନେଶ୍ୱରରୁ ପ୍ରତିନିଧି ମହେଶ ନନ୍ଦ ଆମ ସହିତ ଅଛନ୍ତି। ମହେଶ, ଯଦି ଆମେ ଦେଖିବା ଲଗାତାର ଭାବରେ ଗତକାଲିର ଟ୍ରେଣ୍ଡ ଏବଂ ଆଜି ଭିତରେ ଯେଉଁ କୋଭିଡ ସଂକ୍ରମଣ ମାମଲା ସାମ୍ନାକୁ ଆସୁଛେ, ତା ଭିତରେ ଯଦି ଆମେ ଦେଖିବା ଆଜି ପୁଣି ଉପରମୁହାଁ ରହିଛି କରୋନା ସଂକ୍ରମଣର ଏହି ଗ୍ରାଫ, ଯାହାକୁ ନେଇକି ଯଦି ଆମେ ଦେଖିବା ପୁଣି ରାଜ୍ୟରେ ଚିନ୍ତା ବି ବଢ଼ିଛି ଏବଂ ସଂକ୍ରମଣ ଯେଉଁଭଳି ଭାବେ ବଢ଼ୁଛି ସେ ନେଇକି ସରକାର ମଧ୍ୟ ଆହୁରି ତତ୍ପରତା ଦେଖାଉଛନ୍ତି।
ନିଶ୍ଚିତ ଭାବରେ ତପନ, ସେ ସମ୍ପର୍କରେ ତ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଦର୍ଶକଙ୍କୁ ଆଉ ଗୋଟେ ସୂଚନା ଦେବା ପାଇଁ ଚାହିଁବା ଯେ 12ରୁ 14 ବର୍ଷ ବୟସର ଯେଉଁ ପିଲାମାନଙ୍କୁ ଯେଉଁ ଭ୍ୟାକ୍ସିନ୍ ଦେବା ନେଇକି ଗତକାଲି ଯେଉଁ ଗୋଟେ ଖବର ଆସିଥିଲା, ତାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ କୁହାଯାଇଛି ଯେ ବର୍ତ୍ତମାନ ସୁଦ୍ଧା 12ରୁ 14 ବର୍ଷ ବୟସର ପିଲାମାନଙ୍କୁ ଭ୍ୟାକ୍ସିନ୍ ଦେବା ନେଇ କୌଣସି ନିଷ୍ପତ୍ତି ହୋଇନାହିଁ। ଏବଂ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅଫିସିଆଲ ସୋର୍ସରୁ ଯେଉଁ ଖବର ଆସୁଛି ଯେ 12ରୁ 14 ବର୍ଷ ବୟସର ପିଲାମାନଙ୍କୁ ଭ୍ୟାକ୍ସିନ୍ ଦେବା ନେଇକି ବର୍ତ୍ତମାନ ସୁଦ୍ଧା ମନ୍ତ୍ରାଳୟ କୌଣସି ନିଷ୍ପତ୍ତି ନେଇନଥିବା ସୂଚନା ମିଳିଛି। ପୁଣି ଥରେ କହି ରଖିବା ଯେ 12ରୁ 14 ବର୍ଷ ବୟସର ପିଲାଙ୍କୁ ଯେଉଁ ଭ୍ୟାକ୍ସିନ୍ ଦେବା ନେଇକି ଗତକାଲି ଯେଉଁ ଖବର ଆସିଥିଲା, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଅଫିସିଆଲ ସୋର୍ସେସରୁ ଯେଉଁ ଖବର ଆସୁଛି ଯେ 12ରୁ 14 ବର୍ଷ ପିଲାଙ୍କୁ ଭ୍ୟାକ୍ସିନ୍ ଦେବା ନେଇକି ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ହୋଇନଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ଜଣାପଡ଼ିଛି। ଏବଂ ଯେଉଁ କଥା କହୁଥିଲେ ଯେ ଗତକାଲି ତୁଳନାରେ ପୁଣି ଆଜି କରୋନା ଗ୍ରାଫ ରାଜ୍ୟରେ ବଢ଼ିଛି ଏବଂ ଗତକାଲି ଯଦି କୁହାଯିବ ଯେ ଗତକାଲି 10,489 ଥିଲା ଏବଂ ଟେଷ୍ଟିଂ ଥିଲା 70,117 ଏବଂ ଆଜି ରହିଛି 11,086 ଦୈନିକ ଯେଉଁ ସଂକ୍ରମଣ ଚିହ୍ନଟ ହୋଇଛନ୍ତି ଏବଂ ଟେଷ୍ଟିଂ ରହିଛି 70,990। ଏବଂ ଗତକାଲି 70,117 ଥିବାବେଳେ ଆଜି ଟେଷ୍ଟିଂ ହେଇଛି 70,990 ଏବଂ କିନ୍ତୁ ସଂକ୍ରମଣ ମଧ୍ୟ ଗତକାଲିଠୁ ଆଜି ବଢ଼ିଛି ଏବଂ ଟେଷ୍ଟିଂ ଆଜି ବଢ଼ିଛି ଏବଂ ସଂକ୍ରମଣ ସଂଖ୍ୟା ମଧ୍ୟ ଆଜି ବଢ଼ିଛି। ଏବଂ ୟା ଭିତରେ ଯଦି ଆପଣ ଦେଖିବେ ଯେ କେବଳ ଜାନୁଆରୀ ମାସରେ ଏଇ ଯେଉଁ 18 ଦିନରେ 99,672 ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ରାଜ୍ୟରେ ଆକ୍ଟିଭ କେସ୍ ରହିଛି 80,914 ଏବଂ ଗତକାଲି ତୁଳନାରେ ଆଜି 597 ଅଧିକ ସଂକ୍ରମଣ ଅଧିକ ମାମଲା ଆସିଛି, ଅର୍ଥାତ୍ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏବଂ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯଦିଓ କୁହାଯାଉଛି ଯେ କମୁଛି ସଂକ୍ରମଣ, ଡବଲିଂ ରେଟ୍ରେ କମୁଛି, କିନ୍ତୁ ଏଇ ଯେଉଁ ଦୈନିକ ସଂକ୍ରମଣ ପାଖାପାଖି 3 ଦିନ ଲଗାତାର ଭାବରେ ଯଦି ଆପଣ ଦେଖିବେ ଯେ 10,000 ଉପରକୁ 3 ଦିନ ଥିଲା। ଜାନୁଆରୀ 13ରେ ଥିଲା 10,059, ଟେଷ୍ଟିଂ ଥିଲା 81,065। ଜାନୁଆରୀ 14ରେ ଥିଲା 10,273 ଦୈନିକ ସଂକ୍ରମଣ, ଟେଷ୍ଟିଂ ଥିଲା 75,731 ଏବଂ ଠିକ୍ ସେଭଳି ଜାନୁଆରୀ 15ରେ ଥିଲା 10,000।
ନିଶ୍ଚିତ ଭାବରେ ମହେଶ, ଯଦି ଆମେ ଦେଖିବା ଲଗାତାର ଭାବରେ ସଂକ୍ରମିତଙ୍କ ସଂଖ୍ୟା ରାଜ୍ୟରେ ମଧ୍ୟ ବଢ଼ି ଚାଲିଛି। ଆ ଭିତରେ କିନ୍ତୁ ଡବଲିଂ ରେଟ୍ ଅଧିକ ରହିନଥିବାରୁ ତାହା ମଧ୍ୟ ଏକ ପ୍ରକାର ଆଶ୍ୱସ୍ତିକର ଖବର ରାଜ୍ୟବାସୀଙ୍କ ପାଇଁ।